ଆକ୍ରମଣରେ ଯୁବକ ଗୁରୁତର। ଘଟଣାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ମହିପୁର ରେଞ୍ଜ ଲିଙ୍ଗିରିବାରି ଗ୍ରାମର ଜେନ୍ଦ୍ର ଜାନି ଭୋର ସମୟରେ ଚାଷ ଜମିରେ ମୁଗ ଜଗିବା ପାଇଁ ଭାଡ଼ିରେ ଥିବା ସମୟରେ ହାତୀ ଆକ୍ରମଣ କରିଛି। ଯାହାଫଳରେ ଯୁବକ କିଛି ଜାଣିପାରିନଥିଲେ। ଫଳରେ ହାତୀର ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଯୁବକକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଗଜେନ୍ଦ୍ର ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଏ ଘଟଣାକୁ ବନ ବିଭାଗ କର୍ମଚାରୀ ତଥା ବନାଞ୍ଚଳ ଅଧିକାରୀଙ୍କ ନଜରକୁ ଅଣାଯାଇଥିଲେ ମଧ୍ୟ ଠୋସ୍ ପ୍ରମାଣ ଦେଇପାରିନଥିଲେ। ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବନାଞ୍ଚଳ ଅଧିକାରୀ ବୁଝି କହିବେ ବୋଲି ପ୍ରତିକ୍ରିୟା ଦେଇଥିଲେ।
ମୁଁ ମୁଗ ଜଗିବାକୁ ଯାଇଥିଲି। ମୁଁ ସବୁବେଳେ ଜଗିବାକୁ ଯାଏ, କିନ୍ତୁ ହାତୀ ଆସିବାର ମୁଁ ଜାଣିପାରିଲିନି। ଶୋଇଯିବା ଅବସ୍ଥାରେ ହାତୀ ଆସିକି ମୋ ଭାଡ଼ି ଭାଙ୍ଗି ମୋତେ ଆଣି ଭିଡ଼ିକି ଆଣି କୁଦି ଦେଇକି ନେଇଛନ୍ତି।
କେମିତି କୁଦି?
ମୁଁ ଭାଡ଼ିରୁ ଶୋଇଥିଲି, ଶୁଣ୍ଢରେ ଭିଡ଼ି ଆଣିକି ଆଉ କୁଦି ଦେଇଛନ୍ତି। ଆଉ
କ'ଣ ହେଇଛି କ'ଣ?
ଏଇ ଅଣ୍ଟା ଟିକେ କୁଦି ଦେଇଛନ୍ତି, ଆଉ ଆଡ଼େ ଜଙ୍ଘ ଆଡ଼େ ରାମ୍ପଡ଼ା ରାମ୍ପୁଡ଼ି ହେଇଯାଇଛି। ଆଉ ଫୋନ୍ କଲା ଆସିକି 12ଟା।
କିଏ ଫୋନ୍ କଲା?
ଘରେ ମୋ ପାଖକୁ ଲଗାଇଲେ ଫୋନ୍, ମୋବାଇଲ ନେଇଥିଲି। ସେଠୁ ଗୁରୁଣ୍ଡି ଗୁରୁଣ୍ଡି ଆସିକି ମୋବାଇଲଟାକୁ ଛାତ ଭିତରୁ ଖୋଜିକି ଘାସ ଭିତରୁ ସେଠୁ ଫୋନ୍ ଉଠେଇକି ଘରକୁ ଡକେଇଲି। ଘରୁ ଯାଇକି ଲୋକ ଯାଇକି ଆଣିଲେ, ମୋ ଭାଇମାନେ ଯାଇକି ମୋତେ। ଆଉ
ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।